ଡିଜିପି ରେସ୍ରେ ବଡ଼ ଟ୍ୱିଷ୍ଟ। ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ନାଁରେ ଏଫଆଇଆର୍ ପାଇଁ ଲେଖିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଓଡ଼ିଶାର ବର୍ତ୍ତମାନର ପୁଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଅଗଷ୍ଟ 16 ତାରିଖରେ ଅବସର ନେବାକୁ ଯାଉଛନ୍ତି। ଏପଟେ ରାଜ୍ୟରେ ନୂଆ ପୁଲିସ ଡିଜି କିଏ ହେବେ ତାର ପ୍ରକ୍ରିୟା ବି ଆରମ୍ଭ ହୋଇଛି। ବରିଷ୍ଠତା ଭିତ୍ତିରେ ନାଁ ପଠାଇଛନ୍ତି ରାଜ୍ୟ ସରକାର। ସେହି ଅନୁସାରେ 30 ବର୍ଷ ଅଭିଜ୍ଞତା ଥିବା ଆଇପିଏସ୍ ମାନଙ୍କ ନାଁ ରାଜ୍ୟ ସରକାର ପଠାଇଛନ୍ତି। ନୂଆ ଡିଜି ଚୟନ କିଛି ଦିନ ବାକି ଥିବା ବେଳେ ସୁଜିତ କୁମାର ଚୌଦ୍ୱାର ଥାନା ଆଇଆଇସିଙ୍କୁ ଏଫଆଇଆର୍ ପାଇଁ ଚିଠି ଲେଖିବା ଡିଜି ଚୟନରେ ବଡ଼ ଟ୍ୱିଷ୍ଟ ଆଣିଛି। ଗତକାଲି ରାଜ୍ୟସଭା ସାଂସଦ ସୁଜିତ କୁମାର ଗତ ଦଶହରା ବେଳେ ଜେଲରୁ କଏଦୀ ଫେରାର ହେବା ଘଟଣାରେ ଏକ ଏଫଆଇଆର୍ ରୁଜୁ ପାଇଁ ଚିଠି ଲେଖିଛନ୍ତି। ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ପାଇଁ କଏଦୀ ଖସିଗଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ଏଫଆଇଆର୍ ରୁଜୁ ହୋଇ ତଦନ୍ତ ପରେ କ'ଣ ହେବ ସେ ଭିନ୍ନ କଥା, କିନ୍ତୁ ଏହାର ଏକ ବଡ଼ ପ୍ରଭାବ ରାଜ୍ୟରେ ପରବର୍ତ୍ତୀ ଡିଜିପି ଚୟନରେ ଦେଖାଯିବ। ଏବେ ଓଡ଼ିଶାରେ ପରବର୍ତ୍ତୀ ଡିଜିପି ହେବା ପାଇଁ ପ୍ରମୁଖ ତିନି ଦାବିଦାରଙ୍କ ମଧ୍ୟରେ ଅଛନ୍ତି 1990 batch IPS fire home guard DG Sudhanshu Sarangi, 1993 ବ୍ୟାଚ୍ର ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ ଓ ଜେଲ୍ ଡିଜି ସୁଶାନ୍ତ ନାଥ। ଯଦି ସୁଶାନ୍ତ ନାଥଙ୍କ ବିରୋଧରେ ତଦନ୍ତ ଆରମ୍ଭ ହେବ, ତେବେ ସେ ପରବର୍ତ୍ତୀ ଡିଜିପି ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିଯିବେ। ସେପଟେ ସୁଧାଂଶୁ ଷଡ଼ଙ୍ଗୀ କେନ୍ଦ୍ରରେ ଡିଜି ପଦବୀ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି। ନିକଟ ଅତୀତରେ କେନ୍ଦ୍ରରେ ଡିଜି ପଦବୀ ପାଇଁ ଏମ୍ପାନେଲ ହୋଇଥିବା ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ରହିଛି। ତେଣୁ ସୁଧାଂଶୁ ଷଡ଼ଙ୍ଗୀ ଓଡ଼ିଶା ଡିଜିପି ରେସ୍ରୁ ବାଦ୍ ପଡ଼ିଲେ 1994 ବ୍ୟାଚ୍ର ADG anti Naxal operation Sanjeev Panda ଓ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱାଙ୍କ ନାଁ ବିଚାରକୁ ଆସିବ। ତେଣୁ ସୁଜିତ କୁମାରଙ୍କ ଏହି ଏଫଆଇଆର୍ ପରେ 1994 ବ୍ୟାଚ୍ର ଏହି ଦୁଇ ଆଇପିଏସ୍ ଅଫିସରଙ୍କ ନାଁ ଡିଜିପି ରେସ୍କୁ ଆସିଯିବ।